ଆରେଷ୍ଟ। ଏ ସୀତାକୁ ଆରେଷ୍ଟ କରିବା ଏତେ ସହଜ ନୁହଁ। ଏ ସୀତା ନାଟକର ଶେଷ ଦୃଶ୍ୟ ଏବେ ବି ବାକି ଅଛି। ତା ଶେଷ ଦୃଶ୍ୟ ନ ଶୁଣିବା ପର୍ଯ୍ୟନ୍ତ ତାକୁ କେହି ଆରେଷ୍ଟ କରିପାରିବେନି, କେହି ନୁହଁ।
କ୍ଷମା କରିଦେ ମତେ।
ଚୁପ୍ କର କଳଙ୍କିନୀ ନାରୀ। ତୁ ହଉଛୁ ନାରୀ ସମାଜ ପାଇଁ ଗୋଟେ କଳଙ୍କ। ଯେ ପର୍ଯ୍ୟନ୍ତ ଏ ସମାଜରେ ତୋରି ଭଳି କଳଙ୍କିନୀ ନାରୀ ବଞ୍ଚି ରହିଥିବେ, ସେ ପର୍ଯ୍ୟନ୍ତ ଏମିତି କେତେ ଗୌରବ ଜୀବନ ବର୍ବାଦ ହେଇଯିବ। ତେଣୁ ତୋ ଭଳି ଗୋଟେ କଳଙ୍କିନୀ ନାରୀ ଏଇଠି ମରିବା ଦରକାର। ମୋର କଳଙ୍କିନୀ।
ସୀତା, କ୍ଷମା କରିଦେ ସୀତା। କେବଳ ମୋ ମାକୁ ବଞ୍ଚେଇବା ପାଇଁ ମୁଁ ଏ ଭୁଲ କରିଥିଲି।
ଚୁପ୍ କର ପାପି। ତତେ ମୁଁ ସେଦିନ କହିଥିଲି ନା, ଆଉ ଯଦି ବି କେବେ ମୋ ସାମ୍ନାକୁ ଆସୁ, ତାହେଲେ ମୋ ଘୃଣାର ରୂପ ଦେଖିବୁ।
ସୀତା, ପ୍ଲିଜ।
ତୁ ହଉଛୁ ଗୋଟେ ବେଇମାନ ପ୍ରେମିକ।
ସୀତା।
ଆଉ ତୋ ଭଳି ଗୋଟେ ବେଇମାନ ପ୍ରେମିକ ମୋରି ହାତରୁ ମରିବ।
ସୀତା, ପ୍ଲିଜ ମୋ କଥା ଟିକେ।
ମୋର ବେଇମାନ। ମୋ କାମ ସରିଯାଇଛି ମ୍ୟାଡ଼ାମ, ଏଥର ଆପଣ ମତେ ଆରେଷ୍ଟ କରନ୍ତୁ।
ଏ ମା ସୀତା।
ତମେ ମନ ଦୁଃଖ କରନି ବାପା। ତମ ଝିଅ ସୀତା ହୁଏତ ଆଉ କେବେ ଫେରି ନପାରେ, କିନ୍ତୁ ଉଦଣ୍ଡି ସୀତା ଯୁଗେ ଯୁଗେ ରହିଛି, ଯୁଗେ ଯୁଗେ ରହିଥିବ। ଯୋଉଠି ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ହବ, ଯୋଉଠି ପରୀର ନାଟକ ଆରମ୍ଭ ହବ, ସେଇଠି ଉଦଣ୍ଡି ସୀତାର ଚରିତ୍ର ପ୍ରବେଶ କରିବ। ଆପଣମାନେ କୁହନ୍ତୁ, ଏ ନାରୀ ମାଂସଲୋଭୀ ରାକ୍ଷସମାନଙ୍କୁ ଶାସ୍ତି ଦେବା ପାଇଁ ମୁଁ ସୀତାରୁ ଉଦଣ୍ଡି ସୀତା ସାଜି ଠିକ କରିଛି ନା ଭୁଲ କରିଛି? ହେ ମୋର ଦର୍ଶକ ଦେବତା, ଆପଣମାନଙ୍କୁ ଜବାବ ମାଗୁଛି ଏ ଉଦଣ୍ଡି ସୀତା।
ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା।
ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୁଲିବେନି ଦେଖିବାକୁ, କହିଦେବେ ସମସ୍ତଙ୍କୁ। ଆସନ୍ତା ରାତ୍ରି ସେଇ ନାଟକ, ଯେଉଁ ନାଟକ ଭୁବନେଶ୍ୱର ସାଲିଆ ସାହିରେ 5 ରାତି ନନଷ୍ଟପ୍ ରେକର୍ଡ ଭାଙ୍ଗିଥିଲା। ଆସନ୍ତା ରାତ୍ରି ସେଇ ସୁପର ଡୁପର ହିଟ୍ ନାଟକ ହାରିଲି କେତେ ମୁଁ ଜିତିଲି କେତେ, ନିଶ୍ଚିତ ଦେଖନ୍ତୁ ଏବଂ ପରିବାରକୁ ଦେଖେଇବାର ସୁଯୋଗ ନିଅନ୍ତୁ। ମନେ ରଖନ୍ତୁ, ଆମ ସ୍ଥାୟୀ କାଉଣ୍ଟର ସକାଳ 6 ଘଟିକାରେ ଖୋଲିବ। ଯେଉଁ ଦର୍ଶକ ବନ୍ଧୁମାନେ ଟିକେଟ୍ ନେବା ପାଇଁ ଇଚ୍ଛୁକ, ଟିକେଟ୍ ସଂଗ୍ରହ କରିପାରିବେ। ଆସନ୍ତା ରାତ୍ରି ସେଇ ଭାଇରାଲ ନାଟକ ହାରିଲି କେତେ ମୁଁ ଜିତିଲି କେତେ। ଜୟ ଜଗନ୍ନାଥ।